ନାତିଆଟା କଣ ମରିଗଲା ନା କଣ?
I.
ବା କିଏ?
ଆଇଲୋ। I. ଏଇପଟକୁ ଅନଉନୁ।
କୋଉ ଭିତରେ ପଶିଛୁ? କୋଉ ଭିତରେ? କୋଉ ବାଟେ?
ଏଇପଟେ, ଏଇପଟେ।
ଏଇପଟେ।
I.
ଓ।
କୁଆଡେ କିଲୋ ଯାଉଛ? ଏତେ ଦିନ ପରେ ଦେଖା ଦର୍ଶନ ନଥିଲା, କୁଆଡେ ଯାଉଛ କହିଲୁ?
ଏ ବା।
ହଁ।
ବାରେ ଏ ବା ନାତିଆ, ଶୁଣିଲି ଆଜି କାଲି ରାମଚନ୍ଦ୍ର ରଜା ହଉଛି। ରଜା ହଉଛନ୍ତି ଯେତେବେଳେ କେତେ ଭୋଜି ଭାତ ଦାନ ଦକ୍ଷିଣା ହଉଥିବ। ଭାବିଲି ରାଜବାଡ଼ି ଟିକେ ଯିବି, ଭୋଜି ଜଳ ଖାଇବି ଆଉ ଦାନ ଦକ୍ଷିଣା ଧରିକି ଘରକୁ ଆସିବି।
ହେଲୋ I. Ramachandra ରଜା ହଉଛନ୍ତି?
ଆରେ ବା।
ତୁ କାହାଠୁ ଶୁଣିକି ଆଇଲୁ କହିଲୁ?
ବା, ମୋ ନାତିଆ କହିଲା ରେ।
କୋଉ ନାତିଆ କହିଲା କିଲୋ ତୋର?
ଏ ବାଇରେ ତ କେତେ ନାତିଆ ଖାଲି ସଲ ହଲ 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 ହଉଛନ୍ତି।
ହେଲେ ସେମାନେ ସତ କଥା ହେଇକି କହିଦେଲେ ତତେ?
ବା, ମତେ ତ ଭାରି ଭୋକ ହଉଛି ରେ ବା।
ହଇଲୋ I, Ramachandra କଣ ଆଉ ଅଛନ୍ତି?
ଆଉ?
ସେ ପୁରା 2 ଦିନ ହେଲା ରଜା ହେଇଗଲେଣି।
ଆହା, ତୁ ସତ କହୁଛୁ?
ଆଇଲ, ମିଛ କହୁଛି?
ଆଉ ତାହେଲେ ଗାଁରେ କୋଉ ବାଡ଼ି ଖାନ୍ଟା ଢୁକରେ ମତେ ମିଛ ଖବର କହିବୁ। ମୁଁ କାହିଁକି ଘର ନ ସଙ୍ଗେ ଏତେ ବାଟ ରଛର ପଛରେ କେ ରାତି ଅନ୍ଧାରେ ଆଇଥାନ୍ତି କହିବୁ?
ହଇଲୋ I, ଏତେ ବାଟ ତ ଆସିଛୁ, ଭୋଜି ଭାତ ତ ଖାଇପାରିବନି।
ହଁ। ହଁ।
ସୀତା ମା ପାଇଁ କଣ ଆଣିକି ଆସିଛୁ କହିଲୁ?
ବା, ମୁଁ ତାକୁ କଣ ଦେବି? ମୁଁ ତାଠୁ ନବାକୁ ଆଇଛି ରେ।
ହଇଲୋ I, ଖାଲି ହାତରେ ଏତେ ବାଟରୁ ଆସିଛୁ?
ଆଉ କଣ, ଘର ଖାଲି ଆସିବି ନା କଣ ଆଣିବି?
ମଲା I, ଆମ ଘରକୁ ଯିବୁ?
ହଁ।
ତୁ ତ କିଛି ଆଣିନୁ।
ନା।
ମୋ ବୋଉ ପାଖକୁ ଯିବୁ?
ହଁ, ତୋ ବୋଉ ହଁ।
କଣ କହିଲୁ? କହିବୁ ସାନ ନାତିଆ ପଠେଇଛି।
ଏ ବା, ଔଷଧ ମୋର ତ ଦେହ ବେମାର ଅଛି ରେ ବା, କଣ ଔଷଧ ରଖିଛି ରେ?
ଆଲୋ, ଔଷଧ ନାହିଁ?
ହଁ।
ତୁ କଣ ଯାଉଛୁ ଅଯୋଧ୍ୟା ଆଡେ, ଖାଲି ହାତରେ ଯିବୁ?
ଆଉ?
I, ଶୁଣୁନୁ ମୋ କଥା।
ହଁ। ଶୁଣୁଛି ବା, ତୁ କହ।
I, ଯିବୁ?
ହଁ। ହଁ।
ମୋ ବୋଉକୁ କଣ କହିବୁ?
ତୋ ବୋଉକୁ କଣ କହିବି? କହିଲେ ସିନା କହିବି।
କହିବୁ ସାନ ନାତିଆ ପଠେଇଛି।
ହଁ।
ବାରିପଟକୁ ଯିବ।
ହଁ, ବେଣ୍ଡୁଳିଟା।
ତୁ ବି ଯିବୁ?
ହଁ।
ଯାଇ କଣ କରିବୁ କହିଲୁ?
କଣ କରିବି?
ଯୋଉ ଆମ୍ବ ଗଛଟା ଅଛି ଦେଖିଛୁ?
ହଁ, ବାରି ତମ ବାରିପଟେ ଯୋଉ ହଁ, ଲମ୍ବା ଲମ୍ବା ଯୋଉ।
କାକୁଡି ଆମ୍ବ ହୁଏନି? ହଁ, ଲମ୍ବା ଲମ୍ବା ଆମ୍ବ।
ହଁ।
ସେଇ ଆମ୍ବ ଗଛ ପାଖରେ ଯୋଉ ଭାଡି କରିଛୁ, ଦେଖିଛୁ?
ମୁଁ ଦେଖିଛି ବା, ରହିଛି ସଦାବେଳେ, ତିନି ଚାରି ଥର ଆଇଲିଣି, ଦେଖିନି।
ଶୁଣୁନୁ।
ହଁ, କହ।
ବୋଉକୁ କହିବୁନି।
ହଁ, ନାଇଁ।
ସେ ଭାଡିରେ ଯାଇକି ହାତ ପୁରେଇବୁ।
ହଁ।
ହାତ ପୁରେଇକି କଣ ଆଣିବୁ କହିଲୁ?
ଏ ପିଣ୍ଡୁଳାଟା ତ ଆଣିବି ଔଷଧ, କଣ?
ନାଇଁ ଲୋ।
ଆଉ?
20-25ଟା ପାରା ମୁଁ ସାଇତିକି ରଖିଦେଇଛି ଆଉ।
ଆରେ ବାଡ଼ିଖିଆ, ଏ ଧମକ ଫେଟା ପଇସା ଗଦ୍ୟ ସର ପିତା ସର। ଆରେ ବାଡ଼ିଖିଆ, ତୁ ମୁଁ ତତେ ପେରା ଖାଇବି ଘରେ, ମୁଁ ପେରା ଖାଇବି।
I.
ଏ, କଣ ବାଡ଼ିଖିଆକୁ କଣ କହି କାଟ ବାଛ କରି ପିତା।
I. ଗୋଟେ 100 ଲୋକ ଅଛନ୍ତି, ତୁ ମତେ ଗାଳି କରୁଛୁ?
ନାଇଁ ରେ, ତାଙ୍କ ଗାଳି ଓ।
କହିଲା I. ତୁ ପରା ପାରା ଖାଇଥିଲୁ ଲୋ।
କୋଉ ବାଡ଼ିଖିଆ ସେ ମତେ ପେରା ଖାଇଲା ବୋଲି କହିଲୁ?
ଗାଁ ଲୋକ ସମସ୍ତେ କହୁଛନ୍ତି ତୁ କୁଆଡେ ପାରା ଖାଉଛୁ ବୋଲି।
ଆରେ ବାଡ଼ିଖିଆ, ମତେ ପେରା ଖାଇଲା କହିଲା, ତୁ ପେରା ଖାଇଲା ବୋଲି। ଆରେ ମୁଁ ତତେ କେତେ ଭଲ ପାଉଛି, ତୁ ମତେ ଏମିତି କହୁଛୁ।
I.
ବାଡ଼ିଖିଆ, ପେରା ଖାଇ ପେରା ଖାଇ ତାକୁ ଛାଡ଼ିଆରେ ପେରା ଖାଇ। ପେରା ଖାଇ ପେରା ଖାଇ ତାକୁ ଛାଡ଼ିଆରେ ପେରା ଖାଇ। ରହିଯା ମାମାଙ୍କର, ଠାକୁରଙ୍କ ମାମାଙ୍କର, ମୁହଁରେ ନିଆରା ପେରା ଖାଇ। ଏ ବାଡ଼ିଖିଆ, କିଏ ସେ ମତେ ବୁଢ଼ୀ ଡାକୁଛି? ଏ ବାଡ଼ିଖିଆ, ଏ ଠାକୁରାଣୀ ଅଧା ବସିଆ, ମୁଁ ବୁଢ଼ୀ ଭଳିଆ ଦେଖାଯାଉଛି। ମୁଁ ତୋ ବୟସ ହେବି ନା କିଛି ଖାଇବି। ବାଡ଼ିଖିଆ, ତ ମୁଁ କେତେ ରାହିଟା ପରାଛି। ବାଡ଼ିଖିଆ, ମତେ ରଖିବ ବୁଢ଼ୀ, ଠିଆରେ ଦେବି ଉପାଡ଼ି, ଠିଆରେ ଦେବି ଉପାଡ଼ି। ମତେ ରଖିବ ବୁଢ଼ୀ, ଦାଦାଙ୍କ ଦେବି ଉପାଡ଼ି, ଦାଦାଙ୍କ ଦେବି ଉପାଡ଼ି।
ଆରେ ତୁ ଥା, ମୋ ମା ସୀତା ସାଙ୍ଗରେ ଦିପଦ କଥା ହେଇକି ଆସେ।